Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ମୋ ଭିଡ଼ିଓ ସକାଳୁ, ମାନେ ଏବେ ଟାଇମ୍ ହେଇଗଲାଣି 8:45 50। ଇଏ ଗଲେଣି ଭାରି ଡ୍ୟୁଟି। ଡ୍ୟୁଟି ଗଲା ପରେ ମୁଁ ଆସିଥିଲି, ମାନେ ଟିକେ ଆଜି ଭାବିଲି ଗାର୍ଡ଼େନ୍ କାମ ଟିକେ କରିବି। ଆଉ ଏଇଟା ଯେଉଁ ମନି ପ୍ଲାଣ୍ଟ ଲଗା ହେଇଛି କୁଣ୍ଡରେ ନା, ସେ ବଢ଼ି ସିନା ଯାଉଛି, ଝୁଲିକିରି ରହୁଛି। ସେଇଥିପାଇଁ ଏମିତି ଯେଉଁ ଆସେ ନା ଟାଏ ମାନେ କରିବା ପାଇଁ ଯେଉଁ ଆସେ, ସେଇଟା ଗୋଟେ ଗୋଟେ ମୁଁ ଲଗେଇ ଦେଇଛି ମଝି ମଝିରେ। ଆଉ ଯେତେବେଳେ ବେଶୀ ବଢ଼ିଗଲା, ପୁଣି ତଳକୁ ଝୁଲିଗଲା, ସେମିତି ପୁଣି ଗୋଟେ ଗୋଟେ ଲଗେଇ ଦେଉଛି। ଆଉ ସକାଳେ ଟିକେ ଗାର୍ଡ଼େନ୍ କାମ ସାରିକିରି ମୁଁ ଯାଇଥିଲି ମାନେ ରୁମ୍କୁ, ବେଡ଼ରୁମ୍କୁ। ଆଜି ଟିକେ ବେଡ଼୍ ତଳ, ମାନେ ବକ୍ସ ଖୋଲିକିରି ବେଡ଼୍ଟା ନା ତଳେ ଯାହା ଜିନିଷ ଥିଲା ଟିକେ କାଢ଼ୁଥିଲି, ସଫା କରୁଥିଲି। ଆଉ ସେମିତିରେ ଜଣା ପଡ଼େନି, ଆସ୍ତେ ଆସ୍ତେ କରି ନା ଜିନିଷ ଫୁଲ୍ ହେଇଯାଏ ସେ ଭିତରେ। ଆଉ ଯେମିତି ପୁରୁଣା ଡ୍ରେସ୍ ଫ୍ରେସ୍ ବି ବହୁତ ବାହାରିଲା ମଝିରେ, ଦୁଇ ତିନି ଥର ଦେଇ ଦେଇଛି ବି ଯିଏ ଆମର ଓଳଉଛି ତାକୁ, ନହେଲେ ତ ଯେଉଁ ଅଳିଆ ନିଅନ୍ତି ସେମାନଙ୍କୁ ଦେଇଦିଏ। ଆଜି ସେଇଥିପାଇଁ ଭାବିଲି ଚାଲ କ'ଣ ଅଛି ଟିକେ ଖୋଜିଦିଏ। ଟାଇମ୍ ତ ହେଇନି, ଇଏ ଯାଉ ଯାଉ ମୁଁ ଆଜି ଏଇ କାମରେ ହିଁ ଲାଗିଥିଲି। ମାନେ କିଛି ଗୋଟେ ଖୋଜୁଥିଲି, ଖୋଜିଲା ଭିତରେ ପୁରୁଣା କପଡ଼ା ଫପଡ଼ା ପାଇଲି, ସବୁ କାଢ଼ିଦେଲି ବାହାରକୁ ମେଞ୍ଚେ। ଆଉ ଯେତେ ସବୁ ଶାଢ଼ୀ କଭର୍ ମୋର ଥିଲା ନା, ବହୁତ ଗୁଡ଼ା କିଣିଥିଲି ମଝିରେ, ସେଇଥିରେ ଆଲମିରାରେ ଦୁଇ ତିନିଟା ରଖିଛି। କିନ୍ତୁ ଆଉ ଯାହା ହେଲା ନା, ମୁଁ ଏଇ ବେଡ଼୍ ବକ୍ସ ଭିତରେ ହିଁ ବହୁତ ଜିନିଷ ଷ୍ଟୋର୍ କରିକି ରଖିଥାଏ। ଯେମିତି ସୋଫା କଭର୍ ହେଲା, କୁସନ୍ କଭର୍ ସବୁ, ଟେବୁଲ୍ କଭର୍, ଏମିତି ସବୁ ଅଲଗା ଅଲଗା ରଖିଛି। ଡୋର୍ କର୍ଟନ୍ ସବୁ ଏଇ ଭିତରେ ହିଁ ରଖିଛି, ଏଇ ଯେଉଁ ଶାଢ଼ୀ କଭର୍ ମାନଙ୍କ ଭିତରେ। ଆଉ ଆସ୍ତେ ଆସ୍ତେ ସାମ୍ନାରେ ଯେଉଁ ଜରିଟା ଥାଏ ନା, ଟ୍ରାନ୍ସପାରେଣ୍ଟ ସିଟ୍ଟା, ସେଇଟା ଆସ୍ତେ ଆସ୍ତେ ଚିରି ଯାଉଛି, କାହିଁକିନା ହେଇଗଲାଣି 17 ମସିହାରେ ବୋଧେ କିଣିଥିଲି ଏଇଟା ସବୁ। ଯେତେବେଳେ ଆମକୁ ମନଗୁରୁ ଟ୍ରାନ୍ସଫର୍ ହେଇକିରି ତାଳଚେର ଆସିଲୁ, ସେତେବେଳେ କିଣିଥିଲି ଜିନିଷପତ୍ର ପୁରାପୁରି କରିବା ପାଇଁ। ଆଉ ତା ପରଠୁ ମୁଁ ତାକୁ ରେଗୁଲାର ୟୁଜ୍ କରୁଛି। ରେଗୁଲାର ଜିନିଷ ସେଠିରେ ମୁଁ ରଖାହେଇଛି, ସବୁ ଅଲଗା ଅଲଗା କରିକି ରଖିଥାଏ। ଆଉ କେତେଟା ଏବେ ଯେଉଁଟା କାଢ଼ୁଛି, ସେଇଟା ପୁରୁଣା କପଡ଼ା ସବୁ ଅଛି ସେଠିରେ, ମାନେ ଟିକେ ଭଲ ଡ୍ରେସ୍ ଫ୍ରେସ୍ କେଉଁଟା ଯଦି କପଡ଼ା ୟୁଜ୍ ହେବ ବୋଲି ରଖିଛି ସେଇଟା। ଆଉ ଆଜି ସେଇଥିପାଇଁ ବହୁତ ଜିନିଷ ସେଠୁ କାଢ଼ିକିରି ସଫା କରିଦେଲି ଆଜି। ଆଉ ସେଇଟା କାହାକୁ ଦେଇଦେବି, ନହେଲେ ଆଉ ଯାହା ହେଲା ଏକ୍ସଟ୍ରା ଜିନିଷ ସେଇଟା କିଛି ୟୁଜ୍ରେ ଲଗେଇଦେବି। ଆଉ ଏଇଟା ମୋର ଶାଢ଼ୀ କେତେଟା ଅଛି, ଖରାପ ହେଇଯାଇଛି ଶାଢ଼ୀ, କାହାକୁ ଦେଇ ବି ହେବନି, ଟିକେ କଷ୍ଟଲି ଶାଢ଼ୀ ଯାକ ଥିଲା। ତାକୁ କ'ଣ କରିବି ଭାବୁଛି। ଏକ ତ ଡ୍ରେସ୍ ଫ୍ରେସ୍ ବି ହେବନି, ଯେମିତି କଲର୍ ଫେଡ଼୍ ହେଇଛି ସେଇଟା ଡ୍ରେସ୍ ବି କରିହେବନି, କାହିଁକିନା ଥରେ ସଫା କଲା ପରେ ସେ ପୁରା କଲର୍ ମାନେ ତା'ର ଛାଡ଼ିଗଲା, ଖରାପ ହେଇଯାଇଛି, ପ୍ୟାଚ୍ ପ୍ୟାଚ୍ ହେଇଯାଇଛି। ତାକୁ ସେଇଥିପାଇଁ ଯେମିତି କୁସନ୍ କଭର୍ ହେଲା କି କ'ଣ, ଏମିତି ଟେବୁଲ୍ ରନର୍ ଫନର୍ ଏମିତିରେ ୟୁଜ୍ କରିବି ବୋଲି ତାକୁ ଦେଖୁଥିଲି। ଆଉ ମଝି ମଝିରେ ଏମିତି ମାନେ ଦେଖିଦେବାଟା ବି ଭଲ। ଯାହା ପୁରୁଣା ଜିନିଷ ହେଲା, ଯାହା ହେଲା ନା, ତାକୁ ଆପଣ କାହାକୁ ଦେଇଦିଅନ୍ତୁ, ନହେଲେ କିଛି କରିବାକୁ ଚେଷ୍ଟା କରନ୍ତୁ। ସବୁଠୁ ଭଲ ଯଦି ଭଲ ଟି ସାର୍ଟ ଫାର୍ଟ ଅଛି, କିଛି ୟୁଜ୍ ହେଉନି ନା, ତାକୁ କାହାକୁ ଦେଇଦେବାଟା ହିଁ ଭଲ। କାହିଁକିନା ଆମ ପାଇଁ ସିନା ପୁରୁଣା ହେଲା, ସେ କିଏ ପିନ୍ଧିବେ, ବହୁତ ଦିନ ଯାଏଁ ପିନ୍ଧିବେ, ତାକୁ ୟୁଜ୍ ବି କରିବେ। ସେଇଥିପାଇଁ ଶୀତ ଲୁଗା ଫୁଗା ମୋର ଯାହା ବାହାରିଲା ମାନେ ମୁଁ ଦେଇଦିଏ, କାହିଁକିନା କାହାର ତ ୟୁଜ୍ରେ ଲାଗିଯାଉ। ତାକୁ ଯଦି ଆମେ କାଟିକିରି ନଷ୍ଟ କରିବା ଅପେକ୍ଷା କାହାକୁ ମାନେ କାହା କାମରେ ଲାଗିଗଲେ ସେଇଟା ଭଲ। ଆଉ ଏବେ ଦେଖନ୍ତୁ, ଟାଇମ୍ ହେଇଛି 9:30। 9:30 ଭିତରେ ମୁଁ ସବୁ କାମ ସାରିବାକୁ ଚେଷ୍ଟା କରୁଛି। ଆଉ ଯାହା ଯେମିତି ହେଲା ଟିକେ ପୋଛାପୋଛି କରିଦେଉଛି। ଆଉ ବେଡ଼ସିଟ୍ ଚେଞ୍ଜ କରିବା ଆଗରୁ ହିଁ ମୁଁ ପୋଛିଥାଏ, କାହିଁକିନା ଯାହା ଡଷ୍ଟ ପଡ଼ିଲା ନା, ତାପରେ ମୁଁ ବେଡ଼ସିଟ୍ ଚେଞ୍ଜ କରିଦେବି। ଆଉ ମାନେ ଫ୍ୟାନ୍ଟା ବି ଟିକେ ସଫା କରିବାର ଥିଲା ଏକା ସାଙ୍ଗରେ, ସେଇଥିପାଇଁ। ଆଉ ଏଇଟା ସୁବିଧା ହୁଏ କ'ଣ ନା, ବେଡ଼୍ ଉପରେ ଚଢ଼ିକିରି ଫ୍ୟାନ୍ଟା ସଫା କରି ହେଇଯାଏ, ନହେଲେ ପୁଣି ସିଡ଼ି ପକେଇକିରି ସଫା କରିବାକୁ ପଡ଼େ। ଆଉ ଯାହା ଜିନିଷ ବାହାରିଛି ମୋର ସେପଟେ ପଡ଼ିଛି, ଯାହା ଦେବା କଥା ଜରିରେ ପୁରେଇକି ରଖିଦେଲି। କିନ୍ତୁ ମୋର ଯାହା ଦରକାର ଜିନିଷ ଅଛି ନା, ସେଇଟା ସେଠି ପଡ଼ିଛି, ତାକୁ ଗୋଟେ ଜରିରେ ପୁରେଇକି ରଖିବି। ଆଉ ସେ ଭିତରେ ମୁଁ ବେଡ଼ସିଟ୍ଟା ବି ଚେଞ୍ଜ କରିଦେଲି, କାହିଁକିନା ଉପରୁ ଯାହା କଚଡ଼ା ପଡ଼ିଥିବ, ଡଷ୍ଟ ଫଷ୍ଟ ପଡ଼ିଥିବ, ତାକୁ ତ ବେଡ଼ସିଟ୍ ଚେଞ୍ଜ ନ କଲେ ବି ଭଲ ଲାଗିବନି। ସେଇଥିପାଇଁ ସବୁ ଚେଞ୍ଜ କରିଦେଇଥିଲି। ଆଉ ସବୁ କାମ ସାରିକିରି ଘର ଫର ପୋଛିଲେ ଯାଇକିରି ଗାଧେଇ ଯିବି, କାହିଁକିନା 12ଟା ଜାଣିଛନ୍ତି, 11ଟାରୁ 12ଟା ମୋର ରୋଷେଇ ଘର ଟାଇମ୍। ସେଇ ଟାଇମ୍ଟା ମୁଁ ଏପଟ ସେପଟ ଟିକେ ବି କରିବାକୁ ଚାହେଁନି କି ଚେଷ୍ଟା ବି କରେନି, କାହିଁକିନା ବସ୍ ପଳେଇବ। ସେଇଥିପାଇଁ ସେଇ ଭିତରେ ହିଁ କାମ ସାରେ। ଆଉ ଇଏ 9ଟା ବାଜିବାକୁ 5-10 ମିନିଟ୍ ଥାଏ ଡ୍ୟୁଟି ଗଲା ପରେ, ମାନେ 10ଟା ଭିତରେ ମୋତେ ଏସବୁ କାମ ସାରିକିରି ତାପରେ ଗାଧେଇକିରି ପୂଜା କରିକିରି ମାନେ ରୋଷେଇ ଘରକୁ ଗଲାବେଳକୁ 11ଟା ପରେ ହେଇଯାଏ ସବୁଦିନେ। ଆଉ ଆପଣମାନେ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡ, ଯେତେ ବି ବେଡ଼ସିଟ୍ ପକାଉଛି ସବୁ ମୋର ସଲିମୋ ବେଡ଼ସିଟ୍। ଯେଉଁଟା ଖୋଲି କାଢ଼ିଲି, ଏବେ ଚେଞ୍ଜ କଲି, ସେଇଟା ନୁହଁ ସଲିମୋର, ସେଇଥିପାଇଁ ମୋତେ ସେଇଟା ଏତେ ପସନ୍ଦ ବି ଲାଗେନି। ଆଉ ଏବେ ଯେଉଁଟା ପକାଉଛି ସେଇଟା ସଲିମୋ ବେଡ଼ସିଟ୍ ହିଁ ପକାଉଛି।
ଆଉ ଲାଷ୍ଟ ଇୟର୍ ସାୟଦ 2 ବର୍ଷ ତଳେ ନା ଭଲ ଅଫର୍ରେ ମୋତେ ବେଡ଼ସିଟ୍ ସବୁ ମିଳିଯାଇଥିଲା, ମାନେ ଯେମିତି 500 ରେଞ୍ଜରେ ନା ସଲିମା ବେଡ଼ସିଟ୍ ସବୁ ସେଇଥର ହିଁ ଡିଲ୍ରେ ପାଇଥିଲି। ତାପରେ ଆଉ ମୁଁ ସେତିକି କମ୍ ରେଟ୍ରେ ମୁଁ ଆଉ ଡିଲ୍ରେ ପାଇନି ବେଡ଼ସିଟ୍। ଆଉ ଏଇ ବେଡ଼ସିଟ୍ ଯାକ ନା ବହୁତ ଭଲ ଲାଗେ, ମାନେ 800 900 ଟଙ୍କା ଏବେ ଅଛି, ସେଇଟା 800 କେତେରେ, କିନ୍ତୁ ହେଲେ ବି ବେଡ଼ସିଟ୍ର ଯେଉଁ କ୍ୱାଲିଟି ନା, ଏଇ ବେଡ଼ସିଟ୍ଟା ମୁଁ 2 ବର୍ଷ ହେଲା ରେଗୁଲାର ବ୍ୟବହାର କରୁଛି, ନା କଲର୍ ଫେଡ଼େଇଛି ନା କିଛି ନାହିଁ, ଯେମିତିକି ସେମିତି ଅଛି। ଏବେ ବି ପକେଇଲେ ସେମିତି ନୂଆ, ଆପଣମାନେ ଦେଖୁଥିବେ ବି ନୂଆ ଭଳିଆ ଦେଖାହେଉଛି, କିନ୍ତୁ ଅଲରେଡ଼ି 2 ବର୍ଷ ହେଇଗଲାଣି ସେ ବେଡ଼ସିଟ୍ ମୋର। ଆଉ ଯାହା କପଡ଼ା ମୁଁ ଟିକେ ଚେକ୍ କରିନେଉଥିଲି, କେଉଁଟା ରଖିବି କେଉଁଟା ଦେବି। ଆଉ ଗୋଟେ ଜିନିଷ ମୁଁ ଜାଣିଛି, ଯଦି ଆଖି ବନ୍ଦ କରିକିରି ଥରେ ଆପଣ ଲୋଭରେ ରଖିଦିଅନ୍ତି, ମୁଁ କ'ଣ ସବୁ ଲେଡ଼ିଜ୍ ମାନେ ଆମେ ଲୋଭରେ ରଖିଦିଅନ୍ତି କେତେବେଳେ କାମରେ ଲାଗିବ ଭାବିକିରି, କିନ୍ତୁ ସେ ସେମିତି ପଡ଼ି ରହେ। ସେଇଥିପାଇଁ ଥରେ ଥରେ ନା ଆଖି ବନ୍ଦ କରିକିରି ଆପଣ ଦେଇଦିଅନ୍ତୁ, ତାହେଲେ ଘର ବି ଖାଲି ହେଇଯିବ ଆଉ କାହାର କାମରେ ବି ଲାଗିଯିବ। କ୍ୟାରେଜ୍ ଦେଇଯାଉଛି ମୁଁ। ହେଇଗଲାଣି ଆଜି ଟାଇମ୍ ବି 12ଟା 5 ହେଲାଣି। ସକାଳୁ କାମରେ ଟିକେ ଯଦି ଲାଗିଯିବ ନା, ଇଆଡ଼େ ଲେଟ୍ ହେଇଯିବ। ତରତର ତରତରରେ ରୋଷେଇ କରିକିରି ଦୌଡ଼ିବାକୁ ପଡ଼ୁଛି ସବୁଦିନ। ନାଇଁ, ଅଛନ୍ତି ଜଣେ ଦୁଇ ଜଣ କ୍ୟାରେଜ୍ ପାଇଁ।
ଭିତରକୁ ଆଣିପାରିବା।
ଏଇଟା ମୁଁ ଶୁଖେଇଦେବି, ଛାଇ ଅଛି, ଖରା ନାହିଁ। ଏଇଟା ନେଇଯା, ବେଡ଼ରେ ରଖିଦେବୁ। ଆଜି ଟାଇମ୍ ହେଇଗଲାଣି 3ଟା। ରିୟା ଏବେ ଖାଇ ବସିଛି ଜଷ୍ଟ। ତା ଗଛ ଯେଉଁ କରିଥିଲା ସେଠି ମୁଁ ଆଣିକି ବାହାରେ ପକେଇ ଦେଇଥିଲି, କହିଲା ତୁ ବାହାରେ ପକେଇ ଦେଉଛୁ କହିକିରି ଆଣିକିରି ଏଠି ରଖିଦେଇଛି। ମୋର ଏକ୍ସଟ୍ରା ଜିନିଷ ଯାହା ସବୁ ଏଇଠି ଥୁଆ ହେଇଛି। ଖାଇସାରିଲୁ? ନାଇଁ?
ଖାଉଛି।
ହୁଁ।
ଫାଷ୍ଟ ପୋଟଳ ଖାଲି ଖାଇଦେଲା, ତାପରେ ଆଳୁ ସହିତ ଚକଟିକି ସେଟା ଗୋଟେ ପେଷ୍ଟ ବନେଇଲା, ସେଟା ଗୋଳେଇକି ଲଡୁ।
ଲଡୁ ବନେଇଛି।
ଏବେ ତରକାରୀ ଖାଉଛି।
ତୁ କ'ଣ ଖାଉଛୁ?
ଭଜା।
ତାକୁ ଟେକିକିରି ନଉଛି।
କିଡନାପ କରିଦେଲା।
ଏ ଗୁଡୁ, ଖାଇସାରିଲା ପରେ ପର୍ଦାରେ ପକେଇବା ସବୁ। ହଁ।
ଆମ ରୁମରେ ଏଇଟା ପକେଇବ ତ?
କୋଉଟା?
ଲାଇଟ୍ ବ୍ଲୁଟା।
ହଁ।
ରୁମଟା ପୁରା ବଡ଼ ବଡ଼ ଅଛି, ଧଳା।
ଆଜି ଗୁଡ଼ିଆ ସ୍କୁଲରୁ ଆଣିଛି ଦିୱାଲି ମିଠା। ଏଟା କ'ଣ ଦୁଇଟା ଅଛି। ଖାଇଲୁ ଗୁଡୁ? ଭଲ ଲାଗିଲା?
ପୁରାଟା ଖାଇଦେବୁ ତାହେଲେ।
ଆର ବର୍ଷ
ଏକାର ଆର ବର୍ଷ ବି ଦେଇଥିଲେ। ଆଉ ଛୁଆଙ୍କ ପାଇଁ ହେଲ୍ଦି ଗୁଡ଼ରେ ଡ୍ରାଏ ଫ୍ରୁଟ୍ସର ଦେଇଛନ୍ତି ଆଉ।
ଗୁଡ଼ ଏଟା ପୁରା ଇଏରେ ବନା ହେଇଛି।
ଖଜୁର ଗୁଡ଼।
ଖଜୁର ଗୁଡ଼, ଖଜୁର ପିସ୍ରା ବି ଅଛି ନା ଏଠି? ଡ୍ରାଏ ଫ୍ରୁଟ୍ସ ଆଉ ଖଜୁର। ଆରଥର ବି ଖାଇନଥିଲା।
କାଲି ଆମକୁ ଆଇଲାଣି ଜ୍ୟାକେଟ।
ହୁଁ।
ଜ୍ୟାକେଟ।
ଆଚ୍ଛା, ଏ ବର୍ଷର।
ଭଲ ଲାଗେ।
ହୁଁ। ତୁ କୋଉ ଡ୍ରେସ୍ ନେବୁ ଗୋଟେ ଦୁଇଟା କାଢ଼ିଲୁନି, ପୁରେଇନୁ। ହୁଁ, ଗୁଡ଼େ ରଖିଦେବୁ ତରକାରୀ, ଏତେ ତରକାରୀ ପତ୍ର ମୁଁ କପଡ଼ାରେ ଫୋଲ୍ଡ କରେ। କାଢ଼ିଥିଲି, କିନ୍ତୁ ମୁଁ ଚେଞ୍ଜ କରିପାରିଲିନି, କାହିଁକିନା ଗୋଟେ ଫ୍ରେଣ୍ଡ ଫୋନ୍ କଲେ, ତାଙ୍କ ସାଙ୍ଗେ କଥା ହେଲା ଭିତରେ ନା ଟାଇମ୍ ହେଇଗଲା। ରିୟା ସବୁ ରୁମ୍ରେ ଚଢ଼ିକିରି ନିଜେ ପୁରୁଣା ପର୍ଦ୍ଦା କାଢ଼ିକିରି ନୂଆ ଡୋର୍ କର୍ଟନ୍ ଯାହା ଥିଲା ଲଗେଇ ଦେଇଛି। ଆଉ ଏ ଡୋର୍ କର୍ଟନ୍ ବି ମୋର ହେଇଗଲାଣି ସାୟଦ 2 ବର୍ଷ। ମାନେ କିଣିଥିଲି, ଆଜିଓରୁ କିଣିଥିଲି। ଆଉ ମାନେ ରେମଣ୍ଡର ବହୁତ ଭଲ ଅଛି, ସ୍ମୁଥ୍ ଅଛି, ବଢ଼ିଆ ଲାଗେ, ଭଲ ଲାଗେ ପର୍ଦ୍ଦାଟା। ଆଉ ପକାଏ ମଝି ମଝିରେ ଚେଞ୍ଜ କରିକିରି। ଆଉ ସେଠୁ ମୁଁ କ'ଣ କମ୍ବିନେସନ୍ ପାଇଁ ବ୍ଲୁ ଆଉ କ୍ରିମ୍ କଲର୍ ନା ମିଶେଇକିରି କିଣିଥିଲି। ଆଉ ଗୋଟେ ସେଟ୍ ବ୍ଲୁରେ କ୍ରିମ୍ ମିଶେଇକିରି ପକେଇ ହେବ, ଆଉ ମାନେ ଏମିତି କ୍ରିମ୍ରେ ବ୍ଲୁ ବି ମିଶେଇକିରି ପକେଇ ହେବ। ଛଅ ଛଅଟା କିଣିଥିଲି ସବୁରୁ। ଆଉ ରିୟା ତାର ବସିକିରି ପେଣ୍ଟିଂ କରୁଛି। ଗୋଟେ ପୁରୁଣା ଥିଲା ମୋର କ୍ୟାଣ୍ଡେଲ୍ ଷ୍ଟାଣ୍ଡଟା, ସେଇଟା କାଢ଼ିକିରି ସେ ପୁଣି ଆଉ ଥରେ ତାକୁ ରିପେଣ୍ଟ କରୁଛି।
In fact, you're quite a woman.
କ୍ଷୀର ଆଣିଯିବା।
Smiled gleefully at the increasingly amusing mixture.
ଗୁଡ଼ିଆ ତ ବାଥରୁମ୍ଟା ଶୁଖା ହେଇନି ମା, ପଡ଼ିଛି ସେମିତି।
And she was now
ଆଜି କ୍ଷୀର ଆଣିନି ମୁଁ, କ୍ୟାରେଜ୍ ଦେଇକିରି ଯାଏ ଭାରି। ଆଜି କାମ ଥିଲା ବୋଲି ଆଉ ଯାଇନି। ଏବେ ଟାଇମ୍ ବି ହେଇଗଲାଣି 5ଟା 20 25 ହେଲାଣି। ଯାଉଛି ସିନା, ପଇସା ଅଛି କି ନାହିଁ ଦେଖେ। ମଝିରେ କେତେ ଦିନ କ୍ୟାରେଜ୍ ଦେଇକିରି କ୍ଷୀର ଆଣି ପଳାଉଥିଲି। ସ୍କୁଟିରେ ଯାଇକିରି ଏକା ସାଙ୍ଗେ କ୍ୟାରେଜ୍ ଦେଇକିରି କ୍ଷୀର ଧରିକିରି ଆସେ। ତ କେତେ ଦିନ ହେଲା ଅଳସ ହେଇକିରି ନା ଆଉ ଯାଉନି। ଖୋଲିଦେବି ବି, ଗାଡ଼ି ଆସିବ। ଚାଲ, ମୁଁ ଯାଏ କ୍ଷୀର ଧରିକିରି ଆସେ, ତାପରେ ୱାକିଂ ଯିବା। ଆସିକିରି ପଚାରିବି, ଯଦି ଚା ପିଇବେ ତ ଭଲ କଥା, ଚା କରିବି। ଚା ପିଇ ସାରିକିରି walking.
As the millennia passed, some of the Brahmins forgot the strict code instituted by Lord Brahma and honored by the Saptarishis. They started misusing the awesome powers that the Somras gave them for their own personal gain.
ହେତିକି ଥାଉ।
Some Used their influence over large numbers of people to conquer kingdoms and become rulers.
କି ଆହୁରି କରିବ?
Some misused other Saptarishis' inventions to
ଆହୁରି ଉପରକୁ କରିବ ଏଇର? ହଁ, କେତେ ଏଟାକୁ କରୁଛ?
କାହିଁ ଗୋଟେ।